ନିର୍ବାଚନ ପୂର୍ବରୁ ରକ୍ତରଞ୍ଜିତ ହୋଇଥାନ୍ତା ରାଜଧାନୀ ରାସ୍ତା, ଫୁଟିଥାନ୍ତା ଗୁଳି, ଉଡ଼ିଥାନ୍ତା ମୁଣ୍ଡ। ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ମିଳିଛି ବର୍ତ୍ତମାନ ସମୟରେ ବଡ଼ ସଫଳତା। ରାଜଧାନୀ ଭୁବନେଶ୍ୱରର ତିନୋଟି ସ୍ଥାନରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ସ୍ୱତନ୍ତ୍ର ଟିମ୍ ରେଡ୍ କରି ପାଞ୍ଚଟି ବନ୍ଧୁକ ଏବଂ ବିପୁଳ ପରିମାଣର ଗୁଳିକୁ ଜବତ କରିଛି ଏବଂ ସେହି ମାମଲାରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। 9 mm ବନ୍ଧୁକ ଅଛି, ତା ସହିତ 7.65 mmର ବନ୍ଧୁକ ମଧ୍ୟ ରହିଛି। ଏ ବନ୍ଧୁକ ଗୁଡ଼ିକୁ କ୍ରାଇମ୍ କରିବା ପାଇଁ ବ୍ୟବହାର କରିଥାନ୍ତା କ୍ରିମିନାଲ ମାନେ। ଏବଂ ରାଜଧାନୀରେ ଆମେ ଯଦି ଦେଖିବା, ପୂର୍ବରୁ ମଧ୍ୟ ଜବତ ହୋଇଥିଲା, ମ୍ୟାଗାଜିନ୍ ଜବତ ହୋଇଥିଲା, ବନ୍ଧୁକ ଜବତ ହୋଇଥିଲା ଏବଂ କାର୍ବାଇନ୍ ଜବତ ହୋଇଥିଲା। এই ବନ୍ଧୁକ ଗୁଡ଼ିକୁ ଅଟୋମେଟିକ୍ ବା ସେମି ଅଟୋମେଟିକ୍ ମିଳିତ ଭାବରେ ରହିଛି ଏବଂ ତା ସହିତ ଗୁଳି ମଧ୍ୟ ଆପଣ ଦେଖିପାରୁଥିବେ, ଗୁଳି ମଧ୍ୟ ଜବତ କରାଯାଇଛି। ଏବଂ କେଉଁ କାରଣରୁ ଏତେ ପରିମାଣର ବନ୍ଧୁକ ଆସିଥିଲା, କେଉଁ କାରଣରୁ ଏତେ ପରିମାଣର ଗୁଳି ଆସିଥିଲା, ତାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି ତାଙ୍କ ଭିତରୁ ଜଣେ ଫେରାର ହୋଇଯାଇଛି ଏବଂ ଫେରାର ଯିଏ ଅଭିଯୁକ୍ତ ହୋଇଛି ସିଏ ରହିଛନ୍ତି ସଞ୍ଜୟ ଖୁଣ୍ଟିଆର ଭାଇ। ସଞ୍ଜୟ ଖୁଣ୍ଟିଆ ସେହି ଲୋକ ଯେ କାର୍ବାଇନ୍ ବ୍ୟବହାର କରି ଗିରଫ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ସାନ ଭାଇ ରହିଛି ତାଙ୍କ ଘରୁ ମଧ୍ୟ ଏ ବନ୍ଧୁକ ବାହାରିଛି। ଏବଂ ଏ ବନ୍ଧୁକ କେବଳ ନୁହଁ, ବନ୍ଧୁକ, ଗୁଳି ଏବଂ ଦୁଇଟି ମୋବାଇଲ, ଗୋଟିଏ ବାଇକ୍କୁ ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେବେ ବଡ଼ ପ୍ରଶ୍ନ ହେଉଛି, ନିର୍ବାଚନ ପୂର୍ବରୁ ଏତେ ପରିମାଣର ବନ୍ଧୁକ କ'ଣ ପାଇଁ ଆସିଥିଲା ଏବଂ କେଉଁ କାରଣ ପାଇଁ ଏଗୁଡ଼ିକ ବ୍ୟବହାର ହୋଇଥାନ୍ତା, କେଉଁଠୁ ଆସିଲା, କେଉଁଠିକୁ ଯାଇଥାନ୍ତା, କେତେ ଟଙ୍କାରେ ବିକ୍ରି ହୋଇଥାନ୍ତା, କେଉଁ କେଉଁ ଅପରାଧିକ କାର୍ଯ୍ୟକଳାପରେ ବ୍ୟବହାର ହୋଇଥାନ୍ତା, ତାକୁ ବର୍ତ୍ତମାନ ତଦନ୍ତ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏବଂ ଏଇ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ସେମାନଙ୍କୁ ରିମାଣ୍ଡରେ ନେବା ପାଇଁ ମଧ୍ୟ ଆବେଦନ କରାଯିବ। ଏବଂ ରିମାଣ୍ଡରେ ନେବା ପରେ ନିର୍ଦ୍ଦିଷ୍ଟ ଭାବରେ ବନ୍ଧୁକ କେଉଁଠୁ ଆସିଥିଲା, କିଏ ଆଣିଥିଲା, କାହାକୁ ବିକ୍ରି କରିଥାନ୍ତା, ଏସବୁ ପ୍ରଶ୍ନ ଉପରୁ ପରଦା ଉଠିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ, ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.